ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ସୋମବାର, ମୁଁ ଟିକେ ମନ୍ଦିର ବାହାରିଲି ଆଉ ଦେଖନ୍ତୁ ପୁରା ରେଡ଼ି ହେଇସାରିଲିଣି ଯିବା ପାଇଁ ଏବେ। ଆଉ ଚାଲନ୍ତୁ ଯିବା। ଆମର ଏଠି ଆମ ଶିବ ମନ୍ଦିର, ରାମେଶ୍ୱର ମନ୍ଦିର। ଆଉ ଚାଲନ୍ତୁ ଦେଖିବେ କେମିତି ଆମ ମନ୍ଦିର। ଆମେ ଆସିକିନି ମନ୍ଦିରରେ ପହଞ୍ଚିଗଲୁ। ପିଲାମାନଙ୍କୁ ଧରିକିନି ଆସିଛି, ସେଥିପାଇଁ ସେମାନେ ଯିବେ ଭାରି ସ୍କୁଲ ଏଇପଟେ। ସାଙ୍ଗମାନେ, ପିଲାମାନେ ବି ଆସିଛନ୍ତି ଆଉ ସେମାନେ ଏଇପଟେ ହିଁ ସ୍କୁଲକୁ ପଳେଇବେ ଆଉ ଏ ନେଇକିନି ଛାଡ଼ି ଦେଇକିନି ଆସିବେ। ଜଲ୍ଦି ଜଲ୍ଦି ଖାଅ, ଫୁଙ୍କି ଫୁଙ୍କିକା। ଏବେ ମନ୍ଦିର ଭିତରକୁ ଯିବା ଆଉ ବାବାଙ୍କୁ ଟିକେ ଦର୍ଶନ କରିବା।
ଠାକୁର ଯୋଉ ଅଛନ୍ତି, ସେ ଯୋଉ କଡ଼ରେ ଯୋଉ ମାର୍ବଲ ଅଛି, ସେ ଆମେ ମାର୍ବଲ ଆମେ ଏଇ ଉପରେ ଯୋଉଟା ଅଛି ବା ଫୁଟିକା, ଏଇ ଉପରେ ଆମେ କରିପାରିବା, ଏଇଗୁଡ଼ା କରିପାରିବା, ଏଇ ୱାଲ୍ କରିପାରିବା, ଏଇ ୟାକୁ ବି କରିପାରିବା ବାହାର, କିନ୍ତୁ ଭିତରେ ଆମେ କରିପାରିବା। ଠିକ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ଠାକୁର ଯୋଉ ଅଛନ୍ତି, ସେ ଚାରିପଟେ ଯୋଉ ଫୁଲ ଯୋଉ ପଡ଼ିଛି, ସେ ଜିନିଷ ଆମେ କରିପାରିବା। କିଛି ଅସୁବିଧା ନାହିଁ।
ଏମିତି ମୁଁ ଫୁଲ, ବେଲପତ୍ର ଆଉ କ୍ଷୀର, କଞ୍ଚାମୃତ ଆଣିଥିଲି ଆଉ ଠାକୁରଙ୍କ ପାଇଁ ଟିକେ ଚାଉଳ ଆଉ ରାଶି ଆଣିଥିଲି, ଅକ୍ଷତ। ଏମିତି ଠାକୁରଙ୍କ ପାଖରେ ଚଢ଼େଇଲି ଆଉ ପଦାରେ ସିଏ ରଖିଲେ ଏଠି ଭୋଗରାଗ। ଆଉ ଏଠି ଖାଲି ଏମିତି କହିଲେ ମୁଣ୍ଡିଆ ମାରିଦେଇକିନି ଆସିବ। ସେଇଥିନାଗି ଭିତରେ ମାଳି କେହି ନାହାନ୍ତି କି ବ୍ରାହ୍ମଣ କେହି ନାହାନ୍ତି।
କାର୍ତ୍ତିକ ମାସ ସୋମବାର ତ ବହୁତ ଲୋକ ଭିଡ଼ ହେଇଛନ୍ତି, ସେଇଥିଲାଗି ଭିତରେ ନାହାନ୍ତି କେହି ଆଉ। ଦେଖନ୍ତୁ, ଏଇପଟେ ଏମିତି, ଏପଟେ ଆଉ ସେପଟେ ଏମିତି ରଖିଛନ୍ତି ବାବାଙ୍କୁ। ଆଉ ଏଇଠି ଭୋଗରାଗ ଦେଇ ଦେଉଛନ୍ତି ଆଉ ଏଇଠି ହିଁ ପୂଜା କରିଦେଉଛନ୍ତି ଆଉ ଭିତରକୁ ପୁରଉନାହାନ୍ତି। ଆଉ ଏଇଠି ପାଦୁକ ମୁଁ ଆଣୁଥିଲି ତାଙ୍କଠୁ, ପାଦୁକକୁ ଆଉ ଭୋଗ। ଆଉ ଏବେ ଚାଲନ୍ତୁ, ଦେଖନ୍ତୁ, ଦୁଇପଟେ ଲାଇନ୍ କରିକିନି ଯିବେ, ବାଉଁଶ ବନ୍ଧା ହେଇଛି। ଆଉ ଏଇଠି କାମ ସରିନି ଠାକୁରଙ୍କର। ଏବେ ଚାଲନ୍ତୁ ଯିବା ମାଆଙ୍କ ମନ୍ଦିର।
ଭଗବାନ ଦେବେ ପଞ୍ଚନାଥ ସଂସାର ଭଲ ସଂସାର ହୁଏ।
ପାଖରେ ବ୍ରାହ୍ମଣୀ ନଦୀ ଆଉ ବହୁତ ସୁନ୍ଦର ହେଇଛି। ଆଉ ଆପଣମାନେ ବି ଆସନ୍ତୁ, ବୁଲିକିନି ଯାଆନ୍ତୁ ଆମ ରାମେଶ୍ୱର ମନ୍ଦିର, ତାପରେ କହିବେ। ଏବେ ଆମେ ଚାଲିଲୁ ଘରକୁ। ସାଙ୍ଗମାନେ, ରାମେଶ୍ୱର ମନ୍ଦିରଟି କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଟିକେ ଶୋଇପଡ଼ିଥିଲି, ଆପଣମାନଙ୍କ ସହିତ କଥା ହେଉଛି। ଆଉ ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।